ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆପଣମାନେ ସମସ୍ତେ ଦିୱାଲି କେମିତି ସେଲିବ୍ରେଟ୍ କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି, କ'ଣ କ'ଣ ସବୁ ଷ୍ଟାର୍ଟିଂ କଲେଣି, ମାନେ ପ୍ରିପାରେସନ୍, ମୋତେ ସମସ୍ତେ ନିଶ୍ଚୟ ଜଣାଇବେ। ଆଜି ମୁଁ ଆପଣମାନଙ୍କ ରିକ୍ୱେଷ୍ଟ, ମାନେ ଏତେ ଦିନରେ ତ ମୁଁ ଭିଡ଼ିଓ ରେଗୁଲାର କରିବି କହୁଛି, ବଟ୍ ହେଇପାରୁନି। ତ ଆପଣମାନେ ମୋତେ ବହୁତ କମେଣ୍ଟରେ ରିକ୍ୱେଷ୍ଟ କରୁଛନ୍ତି କି ମ୍ୟାମ୍, ଗୋଟେ ଭଲ ରଙ୍ଗୋଲିର ଭିଡ଼ିଓ, କିଛି ଗୋଟେ DIY decoration video, ଏସବୁ ଭିଡ଼ିଓ ଆଣିବା ପାଇଁ। ତ ସରି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଯାଉଛି ମୁଁ ଭିଡ଼ିଓ ଆଣିବା ପାଇଁ, ବଟ୍ ଆଜି ମୁଁ ଆପଣମାନଙ୍କୁ କିଛି ଦିୱାଲିରେ ଡେକୋରେସନ୍ ପାଇଁ, ମାନେ ଘରକୁ ଆପଣମାନେ କେମିତି ସଜେଇ ପାରିବେ, ସେ ଟାଇପ୍ର ଭିଡ଼ିଓ ଆଣିଛି। ମାନେ ଦୀପ ଗୁଡ଼ାକ ଆପଣମାନେ କେମିତି ସୁନ୍ଦର, ମାନେ ବହୁତ ସୁନ୍ଦର ମାଟି ଦୀପ ଗୁଡ଼ାକ ଆମେ କେମିତି ସଜେଇ ପାରିବା, ବହୁତ ସୁନ୍ଦର କେମିତି ବନେଇ ପାରିବା ଘରେ ଲଗେଇବା ପାଇଁ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ବେଶୀ କିଛି ଖର୍ଚ୍ଚ କରିବାକୁ ନାହିଁ, ଅଳ୍ପ ପଇସାରେ ଆମେ କେମିତି ଡେକୋରେଟିଭ୍ ବନେଇ ପାରିବା। ଆଉ ଗୋଟେ ମୋ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣ ସମସ୍ତେ ହିଁ କ'ଣ କରିବେ, ଯେଉଁ ସପକିପର୍ସ ମାନେ ଯେଉଁ ହୁଅନ୍ତି, ମାଟି ଦୀପ ଯେଉଁମାନେ ବିକନ୍ତି, ଯେଉଁ କୁମ୍ଭାର ଯେଉଁ ମାଟି ଦୀପ ସେମାନେ ବନାନ୍ତି, ସେଇଠୁ ଯାଇକି ମାଟି ଦୀପ ପରଚେସ୍ କରିବେ। Because ଯେଉଁ ଆମେ ଚାଇନା ଯେଉଁ ଦୀପ, ମେଡ୍ ଇନ୍ ଚାଇନା ଦୀପ ଗୁଡ଼ା ଯେଉଁ ଆମେ ୟୁଜ୍ କରୁ, ଯେଉଁ କଲରଫୁଲ୍ ହୁଏ, ସେଗୁଡ଼ାକ ପ୍ଲିଜ୍ ୟୁଜ୍ କରନ୍ତିନି। Because କାହିଁକିନା ସେଗୁଡ଼ାକ ବହୁତ କଷ୍ଟଲି କଷ୍ଟଲି ପ୍ରାଇସ୍ ମଧ୍ୟ ଅଟେ। ଆଉ ସେ ସବୁର ବେନିଫିଟ୍ କ'ଣ ହୁଏ, ଚାଇନାକୁ ଯାଏ। ଆମ ଇଣ୍ଡିଆର ଯେଉଁ ଗରିବମାନେ ଅଛନ୍ତି, ସେମାନେ ଯେଉଁ ଅଳ୍ପ ଅଳ୍ପ ପଇସାରେ ମାଟି ଦୀପ ବନେଇକିରି ଯେଉଁ ଆମ ପାଇଁ ବିକ୍ରି କରନ୍ତି, ସେମାନଠୁ ଆମ କିଣିଲେ ଆମ ଦୀପାବଳି ମଧ୍ୟ ବହୁତ ଖୁସିରେ ଏନ୍ଜୟ ହେବ। ଆଉ ସେମାନେ ମଧ୍ୟ ଆମ ଯୋଗୁରୁ, ମାନେ ଆମେ କିଣିବା ଯୋଗୁରୁ ସେମାନେ ମଧ୍ୟ ତାଙ୍କ ଦୀପାବଳି ଏନ୍ଜୟ କରିପାରିବେ। ସେଥିପାଇଁ ପ୍ଲିଜ୍ ମୋର ଏତିକି ରିକ୍ୱେଷ୍ଟ କି ସମସ୍ତେ ଯାଇକରି ଯେଉଁ ଛୋଟ ଛୋଟ ଦୋକାନ ହୁଏ ନା, ଯେଉଁ ବୁଢ଼ୀମାନେ ଯେଉଁ ଦୀପ ବିକନ୍ତି ବା କିଛି ଗୋଟେ ଏଜେଡ୍ ପର୍ସନ, ଛୋଟ ପିଲାମାନେ ଯେଉଁ ଦୀପ ବିକନ୍ତି, ସେଇଠୁ ଦୀପ କିଣିକି ଆଣନ୍ତୁ। ଆଉ ନିଜେ ଆପଣମାନେ ଚାଇନା ମାର୍କେଟରେ ଯେମିତି ସେମାନେ ଡେକୋରେଟ୍ କରିକି ବନାନ୍ତି, ସେମିତି ନିଜେ ବନାନ୍ତୁ ଘରେ। ତ ଆପଣମାନଙ୍କୁ ବି ନା ବହୁତ ଖୁସି ଲାଗିବ କି ନିଜେ ମୁଁ ଡେକୋରେଟ୍ କରିକି ଆଜି ଏଥର ଦିୱାଲି ସେଲିବ୍ରେଟ୍ କରିଛି। ତ ଆପଣ ଦେଖିବେ, ରିଏଲି ବହୁତ ଖୁସି ଲାଗିବ। ତ ଚାଲନ୍ତୁ, କେମିତି ସେମିତି ଡେକୋରେଟ୍ କରିବା, ମାନେ ମାଟି ଦୀପକୁ ଆମେ କେମିତି ବହୁତ ସୁନ୍ଦର ତରିକାରେ, ମାନେ ଚାଇନାଠୁ ବି ସୁନ୍ଦର କେମିତି ତିଆରି କରିବା, ସେଇଟା ଆଜି ମୁଁ ଆପଣମାନଙ୍କୁ ଶିଖେଇବି ବହୁତ ଇଜି ତରିକାରେ। ମୁଁ ତ ବେଶୀ କିଛି ଜାଣିନି, ବଟ୍ ଟ୍ରାଏ କରିବି ଆପଣମାନଙ୍କ ପାଇଁ ମୋ ଲେଭେଲ୍ ବେଷ୍ଟ ଦେବା ପାଇଁ। ଆଉ ରଙ୍ଗୋଲି ଫ୍ରେଣ୍ଡସ୍, ମୋତେ ବିଲକୁଲ ହିଁ ଆସେନା। ମୁଁ ସବୁବେଳେ ସବୁ ବର୍ଷ ମାନେ କ'ଣ ହୁଏ, ମୋ ସବୁ ଭଉଣୀ ରୁହନ୍ତି, ମାନେ ବଡ଼ ଭଉଣୀ ମାନେ ମୋ ସବୁବେଳେ ଘରେ ରହିବାର ଆଗେ, ତ ସେମାନେ କ'ଣ କରିବେ, ସବୁବେଳେ ମୋ ପାଇଁ ରଙ୍ଗୋଲି ସେମାନେ ଡେକୋରେଟ୍ କରିଦେବାର, ଘର ଡେକୋରେସନ୍ ସବୁ ଜିନିଷ ସେମାନେ କରିଦିଅନ୍ତି, ମୋର କିଛି ହାତ ନଥିବାର। ବଟ୍ ଏ ବର୍ଷ କ'ଣ ହେଇଛି, ସବୁ ଭଉଣୀମାନେ ବାହା ହେଇଯାଇଛନ୍ତି, ସମସ୍ତେ ବାହାରେ ବାହାରେ ରହିଲେଣି, ତ ମୋତେ ତ କିଛି ଆସେନି, ବଟ୍ କିଛି ତ ମୋତେ କରିବାକୁ ପଡ଼ିବ। ତ ଚାଲନ୍ତୁ, ବେଶୀ କଥା ନ ହେଇକିରି ଆଜିର ଆମେ ଯେଉଁ DIY ମୁଁ ବନେଇବି ଘରେ, ଆପଣମାନଙ୍କୁ ଦୀପ ହଉ ଯାହା ବି ହଉ ସେସବୁ ଦେଖେଇବି। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ନେକ୍ସଟ ଭିଡ଼ିଓରେ ଦିୱାଲି ମେକଅପ୍ ଲୁକ୍ ଦେଖିବାକୁ ଚାହୁଁଛନ୍ତି, ମୋର ଦିୱାଲି ମେକଅପ୍ ଲୁକ୍, ତ ମୋତେ ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରି କହିବେ। ଜଲ୍ଦି କମେଣ୍ଟ କରିବେ, ତ ମୁଁ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଭିଡ଼ିଓ ପୋଷ୍ଟ କରିବି, because Diwali ଆଉ ବେଶୀ ଦିନ ନାହିଁ, ସଣ୍ଡେ ହିଁ ଦିୱାଲି ଅଛି। ତ ଲେଟ୍ ନ ହେଇଯାଏ, ସେଥିପାଇଁ ଆପଣମାନେ ଜଲ୍ଦି ମୋତେ କମେଣ୍ଟ କରି ଜଣାଇଲେ ମୁଁ ଦିୱାଲି ମେକଅପ୍ ଲୁକ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମାଟି ଦୀପ ନେଇଛି। ଯେଉଁ ମାଟି ଦୀପ ସବୁ କୁମ୍ଭାରୀମାନେ ବିକ୍ରି କରନ୍ତି, ମୁଁ ସେଇଠୁ ହିଁ ନେଇଛି। ତ ଏଇଠି ମୁଁ 5ଟା ମାଟି ଦୀପ ନେଇଛି ଆଉ ଏଇଠି ମୁଁ 2ଟା କଲର୍ ନେଇଛି। ଏଇଟା ହେଉଛି ଫେବ୍ରିକ୍ କଲର୍। ଆପଣମାନେ ଯେକୌଣସି ଷ୍ଟେସନାରୀ ସପ୍ ଯେଉଁଠି ହୁଏ, ମାନେ ଯେଉଁଠି କଲର୍ ୱଲର୍ ସବୁ ବିକ୍ରି ହୁଏ, ସେଇଠି ଆପଣମାନେ କହିବେ ଫେବ୍ରିକ୍ କଲର୍, ସେଇଠି ସେମାନେ ଦେଇଦେବେ। ଆଉ ଏଇଠି ଗୋଟେ ମୁଁ ବ୍ରସ୍ ନେଇଛି। ତ ଫେବ୍ରିକ୍ କଲର୍ର ପ୍ରାଇସ୍ ମୁଁ କହିଦିଏ। ଫେବ୍ରିକ୍ କଲର୍ର ପ୍ରାଇସ୍ ହେଉଛି 20 ରୁପିଜ୍ ଇଚ୍। ତ ଏଇଠି ମୁଁ ମୋ ଘରେ ଗୋଟେ ଅଲରେଡ଼ି ଆଗରୁ ଥିଲା ଗୋଟେ ୟେଲୋ କଲର୍ଟା, ମୁଁ ଆଣିଛି ଓନ୍ଲି ବ୍ଲୁ କଲର୍। ଆଉ ଏଇ ବ୍ରସ୍ର ପ୍ରାଇସ୍ ହେଉଛି ପ୍ରାୟ 10 ରୁପିଜ୍। ତ ଏବେ ମୁଁ ଦୁଇଟା ଯାକ କଲର୍କୁ ଅଳ୍ପ ଅଳ୍ପ ନେଇନେଲି। ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ କ'ଣ କରିବି, ଏହି କଲର୍କୁ ଫିଲ୍ କରିବି, ମାନେ ଗୋଟେ ଭଲ ସୁନ୍ଦର ଲୁକ୍ ଦେବାକୁ ଟ୍ରାଏ କରିବି। Because ଆମେ ଚାଇନାରୁ ନ ତିଆରି କରିକି ନିଜ ହାତରେ ମଧ୍ୟ ଡେକୋରେଟିଭ୍ ଜିନିଷ ବନେଇ ପାରିବା। କାହିଁକି ଟିକେ ଆମେ ନିଜ ମେହନତ ନ କରିକି ଆମେ ଗୋଟେ ଭଲ ଜିନିଷ କାହିଁକି ନ ବନେଇବା? ନିଜ ହାତରେ ବନେଇବାରେ ଖୁସି ଗୋଟେ ଅଲଗା ଥାଏ କି ମାନେ ମୁଁ ନିଜେ ବନେଇଲି, ମୁଁ ନିଜେ ଡେକୋରେଟ୍ କଲି ବୋଲି ବହୁତ ଖୁସି ଲାଗେ। ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରି ସେ ଆପଣ ଯେଉଁମାନେ ଯେଉଁ DIY ମୋର ଯେଉଁ କଲର୍ ଆପଣମାନେ ସେଲେକ୍ଟ କରି ଯେଉଁ ଦୀପ ବନେଇବେ, ସେଇଟାର ଇମେଜ୍ ସହିତ ମୋତେ ନିଶ୍ଚୟ କିନ୍ତୁ ପଠାଇବେ। ମୋତେ ମୋ ଫେସବୁକ୍ ପେଜ୍ରେ ମୋତେ ନିଶ୍ଚୟ ସେଣ୍ଡ କରିବେ ମୋତେ, ମୁଁ ସେଇଟା ଆପଣମାନଙ୍କୁ କମ୍ୟୁନିଟି ପେଜ୍ରେ ମୁଁ ସେଇଟା ଆପଣଙ୍କୁ ଅପଲୋଡ଼ କରିବି। ତ ମୋତେ ବି ଖୁସି ଲାଗିବ ଆପଣମାନେ ମୋ ଆଇଡ଼ିଆ ଆପଣମାନେ ମଧ୍ୟ ୟୁଜ୍ କଲେ। ଯଦି ଆପଣମାନେ କିଛି ଅଲଗା କିଛି ନ୍ୟୁ ଡିଜାଇନ୍ ବା କିଛି ଡେକୋରେଟିଭ୍ ଅଲଗା କିଛି ବନାଉଛନ୍ତି, ସେଇଟା ମଧ୍ୟ ମୋ ସହିତ ନିଶ୍ଚୟ ସେୟାର କରିବେ। ମୁଁ ଆପଣମାନଙ୍କ ଫଟୋ ପକ୍କା ଲଗେଇବି କମ୍ୟୁନିଟି ପେଜ୍ରେ। ତ ଏଇଠି ଦେଖନ୍ତୁ, ମୁଁ ତଳଟାକୁ ପୁରା ୟେଲୋ କଲର୍ରେ କଭର୍ କରିବି, ପୁରା ତଳଟା ୟେଲୋ କଲର୍ କରିଦେବି। ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଭିତରେ ବ୍ଲୁ କଲର୍ରେ କଭର୍ କରିନେଉଛି। ବ୍ଲୁ କଲର୍ ଆଉ ୟେଲୋ କଲର୍ର କମ୍ବିନେସନ୍ଟା ବହୁତ ହି ସୁନ୍ଦର ଦେଖିବାକୁ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ପୁରା ବ୍ଲୁ କଲର୍ରେ କମ୍ପ୍ଲିଟ୍ କରିସାରିବା ପରେ ମୁଁ ଭିତରେ ରେଡ଼୍ କଲର୍ ଯେଉଁ ନେଲ୍ ପଲିସ୍ ହୁଏ, ଆମ ଘରେ ଯେଉଁ ନେଲ୍ ପଲିସ୍ ଆମେ ଲଗାଉ, ସେ ନେଲ୍ ପଲିସ୍ ସାହାଯ୍ୟରେ ମୁଁ କିଛି ଗୋଟେ ଡିଜାଇନ୍ କରିବି। ତ ଏଇଠି ମୁଁ କ'ଣ କରିବି, ଫାର୍ଷ୍ଟରେ ଗୋଟେ ଗ୍ଲିଟର୍ ନେଲ୍ ପଲିସ୍ ନେଇଯିବି। ଆଉ ଗ୍ଲିଟର୍ ନେଲ୍ ପଲିସ୍କୁ କ'ଣ କରିବି, ସେ ଯେଉଁ ଉପରର ଆଉଟର୍ ଅଛି, ମାନେ ଯେଉଁ ଦୀପର ଆଉଟର୍ ଭାଗଟା ଥିଲା, ସେଇଠି ମୁଁ ପୁରା ଗ୍ଲିଟର୍ରେ ପୁରା ଫିଲ୍ କରିନେବି, ମାନେ ଗ୍ଲିଟର୍ କଲର୍ ସହିତ ପୁରା ଲଗେଇନେବି, ଯେମିତି ଗୋଟେ ଗ୍ଲୋଇ ସୁନ୍ଦର ଲୁକ୍ ଆସିବ। ସେଥିପାଇଁ ଏମିତି ମୁଁ ଡେକୋରେଟ୍ କରୁଛି। ଆପଣମାନେ ଆପଣଙ୍କ ପାଖରେ ଯେକୌଣସି ଫେଭରେଟ୍ ନେଲ୍ ପଲିସ୍ ଥିବ ବା କଲର୍ ଥିବ, ଯଦି ଫେଭରେଟ୍ କଲର୍ ଅଛି ତ ଆହୁରି ବେଷ୍ଟ, ଯଦି କଲର୍ ଅଛି ଆପଣମାନେ ଏମିତି ଭାବରେ ପୁରା ସୁନ୍ଦର କରିକି ସଜେଇ ପାରିବେ। ଦେଖିବାକୁ ସିରିୟସଲି ବହୁତ ସୁନ୍ଦର ଲାଗିବ। ଏଇଠି ଦେଖନ୍ତୁ, ମୁଁ ପୁରା କମ୍ପ୍ଲିଟ୍ କରିନେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଦେଖିବାକୁ। ତ ଏବେ ମୁଁ ଆଉ ଗୋଟେ କଲର୍ ନେବି, ରେଡ଼୍ କଲର୍। ମାନେ ଏଇଟା ସିଲଭର କଲର୍ ନେଇଥିଲି, ଏବେ ମୁଁ ରେଡ଼୍ କଲର୍ ନେବି। ଏଇଟା ବି ନେଲ୍ ପଲିସ୍। ତ ନେଲ୍ ପଲିସ୍ ସହିତ ମୁଁ କ'ଣ କରିବି, ମାନେ ଯେଉଁ ମିଡ଼ିଲ୍ରେ ଆମର ଥାଏ, ସେ ମିଡ଼ିଲ୍ରେ ମୁଁ ଟିକେ ଡେକୋରେଟ୍ କରିବି। ତ ମିଡ଼ିଲ୍ରେ ଫର୍ଷ୍ଟ ମୁଁ ଗୋଟେ ରାଉଣ୍ଡ ମାନେ ଗୋଲ କରିନେବି। ଗୋଲ କରିସାରିବା ପରେ ଯେଉଁ ଆମର ଫେବ୍ରିକ୍ କଲର୍ ଥିଲା ୟେଲୋ କଲର୍ର, ଆପଣମାନେ ଟ୍ରାଏ କରିବେ ସବୁ ଫେବ୍ରିକ୍ କଲର୍ରେ ହିଁ କରିବା ପାଇଁ, ବହୁତ ଭଲ ହୁଏ, ମାନେ ଶୁଖିଯାଏ ବହୁତ ଜଲ୍ଦି, ସେଥିପାଇଁ ମୋତେ ବହୁତ ଇଜି ଲାଗେ। ବଟ୍ ପଲିସ୍ଟା ବହୁତ ଜଲ୍ଦି ଶୁଖେନା, ଟିକେ ଟାଇମ୍ ଲାଗେ। ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ଆପଣମାନେ ଯେମିତି ସେମିତି କରିପାରିବେ। ଆପଣ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି କ'ଣ କରିବେ। ତ ଏବେ ମୁଁ କ'ଣ କରିବି, ଫେବ୍ରିକ୍ କଲର୍ ସାହାଯ୍ୟରେ ୟେଲୋ କଲର୍କୁ ନେଇକରି ଛୋଟ ଛୋଟ ଫ୍ଲାୱାର୍ ଟାଇପ୍ର ବନେଇ ନେବି, ମାନେ ଯେମିତି ଟିକେ ଭିତରେ ଆମେ ଯେତେବେଳେ ସଳିତା ଦେଇକି ଦୀପ ଲଗେଇବା, ଯେତେବେଳେ ଦେଖିବାକୁ ଯେମିତି ବହୁତ ସୁନ୍ଦର ଲାଗିବ, ସେମିତି ଭାବରେ ମୁଁ କଭର୍ କରିକି, ମାନେ ୟେଲୋ କଲର୍ରେ ଫ୍ଲାୱାର୍ ଟାଇପ୍ର କରିକି ତାକୁ ପୁରା କଭର୍ କରିନେବି ପୁରା। ଦେଖନ୍ତୁ, ଏଇଠି ମୁଁ ଫାଇନାଲ୍ ଲୁକ୍ ଆପଣମାନେ ଦେଖିବି କେମିତି ଲାଗୁଛି। ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଫ୍ରେଣ୍ଡ। ଯଦି ଆପଣମାନଙ୍କୁ ଏହି ମାନେ ଦୀପର ଡିଜାଇନ୍ ଭଲ ଲାଗେ, ତ ଆପଣମାନେ ନିଶ୍ଚୟ ନିଜେ ଟ୍ରାଏ କରିବେ ଆଉ ମୋ ସହିତ ମାନେ ପିକ୍ଚର, ମାନେ ଆପଣମାନେ ଯେଉଁ ଦୀପ ବନେଇବେ ତାର ପିକ୍ଚର ମୋ ସହିତ ନିଶ୍ଚୟ ସେୟାର କରିବେ। ମୋତେ ମୋ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ଆପଣମାନେ ସର୍ଚ୍ଚ କରି ସେଇଠି ମୋତେ ଇମେଜ୍ ଆପଣମାନେ ସେୟାର କରିପାରିବେ। ତ ଏଇଠି ଭିତରେ ମୁଁ କରିନେଲି। ଏବେ ମୁଁ ସାଇଡ଼୍ରେ ଆପଣମାନେ ଦେଖିପାରିବେ ଡଟ୍ ଡଟ୍ କରିକି ବନେଇ ନେଲି ସାଇଡ଼୍ରେ, ମୋତେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏବେ ମୁଁ ପ୍ରାୟ 10 ରୁପିସ୍ର ଏଇଟା ଗୋଟେ ଟିକଲିର ପାଉଚ୍ ଆଣିଛି। ଏଇଠି ମୁଁ ଗ୍ରୀନ୍ କଲର୍ର ଟିକଲି ନେଇକରି, ମାନେ ଯେଉଁ ରେଡ଼୍ ଆଉ ରେଡ଼୍ ଆଣ୍ଡ ରେଡ଼୍ ଯେଉଁ ମଝିରେ ଯେଉଁ ସ୍ପେସ୍ ଥିଲା, ସେଇଠି ମୁଁ ଗୋଟେ ଗୋଟେ ଗ୍ରୀନ୍ କଲର୍ରେ ଏମିତି ବସେଇ ନେବି। ଦେଖନ୍ତୁ, ଦୀପଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି, ମାନେ ଲାଗୁଛି ଆମେ ସତରେ କିଣିକି ଆଣିଛେ ମାର୍କେଟରୁ, ସେମିତି ଦୀପ ଲାଗୁଛି। ଏତେ ସୁନ୍ଦର ଦୀପ ହେଇଛି। ତ ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ଦୀପ ଆପଣମାନେ ଦେଖେଇବି। ଏଇଟା ମୁଁ ସେମ୍ ଟାଇପ୍ର ହିଁ କରିଛି, ବଟ୍ ଏହାର ଖାଲି ଟିକେ ଡିଜାଇନ୍ ଅଲଗା କରିଛି, ମାନେ କଲର୍ ଅଲଗା କରିଛି, ବାକି ସବୁ ସେମ୍ ଅଛି। ଦେଖିପାରିବେ ଆପଣମାନେ ଏଇଠି। ତ ଏବେ ମୁଁ ଗୋଟେ ବଡ଼ ଦୀପକୁ ସଜେଇବି। ତ ଏଇଟା ମୋର ମେନ୍ ଏଣ୍ଟ୍ରାନ୍ସରେ, ମାନେ ମନ୍ଦିର ଘରେ ଏ ଦୀପ ଲାଗିବ, ସେଥିପାଇଁ ଏଇଟା ମୁଁ ଟିକେ ଭଲ ସୁନ୍ଦର ଭାବେ ସଜାଇବା ଚାହୁଁଛି। ତ ମଝିରେ ପୁରା ମୁଁ ୟେଲୋ କଲର୍ରେ କଭର୍ କରିବି, ମାନେ ଭିତରଟା ଯେମିତି ପୁରା ୟେଲୋ କଲର୍ ହେଇପାରିବ ସେମିତି ପୁରା କଭର୍ କରିଛି। ଭିଡ଼ିଓକୁ ମୁଁ ବହୁତ ଫାଷ୍ଟ ଫରୱାର୍ଡ଼ କରିଦେଇଛି, because 3 ଘଣ୍ଟାର ଭିଡ଼ିଓକୁ ମୁଁ କାଟିକିରି 12ରୁ 13 ମିନିଟ୍ର ବନେଇଛି, ମାନେ ଆପଣମାନେ ବୁଝିପାରୁଥିବେ ମୁଁ କେତେ କଟ୍ କରିଛି, କେତେ ଏଡ଼ିଟିଂରେ କାମ କରିଛି। ତ ଏବେ ମୁଁ ୟେଲୋ ଆଉ ଗ୍ରୀନ୍ କଲର୍କୁ ୟେଲୋ ଆଉ ବ୍ଲୁ କଲର୍କୁ ମିକ୍ସ କରିକି ଏଇଠି ଗୋଟେ ଗ୍ରୀନ୍ କଲର୍ କ୍ରିଏଟ୍ କରୁଛି, because ମୋ ପାଖରେ ଗ୍ରୀନ୍ କଲର୍ ନଥିଲା। ତ ମୁଁ ୟେଲୋ ଆଉ ବ୍ଲୁକୁ ମିଶିକି ଏଇଠି ଗ୍ରୀନ୍ କଲର୍ ବନେଇ ନେଇଛି। ଆଉ ଗ୍ରୀନ୍ କଲର୍ଟା ମୁଁ ପୁରା ତଳ ପାର୍ଟରେ ଲଗେଇଦେବି, ମାନେ ପୁରା ତଳ ଜାଗାରେ ପୁରା କଭର୍ କରିନେବି, ମାନେ ଦୀପର ତଳ ଭାଗଟାକୁ ପୁରା ଭଲ ଭାବେ ଆପ୍ଲାଏ କରିଦେବି। ତାପରେ ଏଥିରେ ମଧ୍ୟ ଆମେ କିଛି ଗୋଟେ ଡିଫରେଣ୍ଟ ଡିଜାଇନ୍ କରିବା। ତ ଡିଜାଇନ୍ ମୋ ମୁଣ୍ଡରେ କିଛି, ମୁଁ ଆପଣମାନଙ୍କୁ ଫର୍ଷ୍ଟ ହିଁ କହିଛି, ମୋତେ ଏସବୁରେ ବିଲକୁଲ ଆସୁନି, ମାନେ ରଙ୍ଗୋଲି ଡିଜାଇନ୍ ଏସବୁ ମୋତେ ବିଲକୁଲ ଆସେନା, ବଟ୍ ଟ୍ରାଏ କରିଛି କରିବା ପାଇଁ ଭଲ। ଯଦି ଆପଣମାନଙ୍କୁ ମୋର ଏହି ଦୀପ ସଜେଇବା ଷ୍ଟାଇଲ୍ ଭଲ ଲାଗିଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା କ'ଣ। ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ ଏମିତି ବନେଇବାକୁ, ଦେଖିବେ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ କି ଦୀପ ନିଜ ହାତରେ ଆପଣମାନେ ତିଆରି କଲେ ବୋଲି। ସେଇଟା ଗୋଟେ ଅଲଗା ହିଁ ଫିଲ୍ ଆସିବ ଆପଣଙ୍କୁ ନିଜ ହାତରେ ବନେଇକି ଦୀପ ସଜେଇବା ଘରେ। ତାପରେ ମୁଁ କ'ଣ କରିବି, ଯେଉଁ ସାଇଡ଼୍ର କର୍ଣ୍ଣର୍ ଥିଲା ସେଇଗୁଡ଼ାକ ମଧ୍ୟ ଗ୍ରୀନ୍ କଲର୍ରେ ପୁରା କଭର୍ କରିନେଲି। ଏଇଠି ଦେଖନ୍ତୁ, ଦୀପ ଏମିତି ହିଁ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତ ଏବେ ମୁଁ କ'ଣ କରିବି, ସେ ଯେଉଁ ସାଇଡ଼୍ରେ କର୍ଣ୍ଣର୍ ଥିଲା ସେଇଠି ବ୍ଲୁ କଲର୍କୁ ନେଇକିରି ହାଫ୍ ହାଫ୍, ମାନେ ପୁରା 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 କଭର୍ କରିବିନି, ହାଫ୍ ହାଫ୍ କରିକି କଭର୍ କରିନେବି। ତାପରେ ଯେଉଁ ସଳିତା ଆମେ ଯେଉଁଠି ଦେଉ, ସେ ମଝି ଜାଗାରେ ମୁଁ ଟିକେ ରେଡ଼୍ କଲର୍ ନେଲ୍ ପଲିସ୍ ନେଇକି ଉପରେ ଲଗେଇଦେବି।
ଯେଉଁ ସାଇଡ଼୍ରେ ଆମେ ବ୍ଲୁ କଲର୍ ଲଗେଇଥିଲେ, ତା ସାଇଡ଼୍ରେ ମୁଁ ପୁଣି ସିଲଭର କଲର୍ ସହିତ, ମାନେ ନେଲ୍ ପଲିସ୍ରେ ସିଲଭର କଲର୍ ନେଇକରି ସେ ସବୁକୁ ଫିଲ୍ କରି ନେଉଛି। ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍? ତ ଏବେ ମୁଁ କ'ଣ କରିବି, ଯେଉଁ ଆମେ ସିଲଭର କଲର୍ ଫିଲ୍ କରିଥିଲେ, ତା ତଳକୁ ହିଁ ସେମ୍ ୟେଲୋ କଲର୍ ନେଇକରି ସେଇଠି ମଧ୍ୟ ଯେମିତି ଆମେ ହାଫ୍ ହାଫ୍ ସେପ୍ରେ ବ୍ଲୁ କଲର୍ କରିଥିଲେ, ସେମିତି ପୁରା ମୁଁ ୟେଲୋରେ କରିବି। ଦେଖନ୍ତୁ, ଦେଖିବାକୁ ବହୁତ ଭଲ ଲାଗୁଛି ନା ଫ୍ରେଣ୍ଡସ୍? ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗିଲା। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଏବେ ମୁଁ କ'ଣ କରିବି, ବ୍ଲୁ କଲର୍କୁ ନେଇକରି ମଝିରେ ଗୋଟେ ବଡ଼ ସର୍କଲ୍ କରିନେବି, ମାନେ ଯେମିତି ଭିତରେ ଆମେ ଗୋଟେ ଡିଜାଇନ୍ ବନେଇ ପାରିବା। ସେଥିପାଇଁ ମୁଁ ଗୋଟେ ବଡ଼ ସର୍କଲ୍ କରିନେଉଛି। ଆକ୍ଚୁଆଲି ଭିତରେ ହାତ ଦେଇକି ଡିଜାଇନ୍ କରିବା ଟିକେ ଡିଫିକଲ୍ଟ ହେଉଥିଲା, ବଟ୍ ମୁଁ ଟ୍ରାଏ କରିଛି ମୋ ଲେଭେଲ୍ ବେଷ୍ଟ କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିଶ୍ଚୟ କହିବେ। ତ ଏଇଠି ଦେଖନ୍ତୁ ଆପଣମାନେ, ମୁଁ ଯେଉଁ ସ୍କୋୟାର ସେପ୍ରେ ମୁଁ କିଛି ଡିଜାଇନ୍ ଏଠି କରିନି, ଖାଲି ସ୍କୋୟାର ସେପ୍ରେ ଏମିତି ଖାଲି ଗାର ଭଳିଆ ଟାଣି ନେଉଛି, ମାନେ ଯେମିତି ଟିକେ ଭଲ ଦେଖାଯିବ। ଦେଖନ୍ତୁ, ସବୁ ଯାକ କରିନେଇଛି। ଏବେ ମୁଁ କ'ଣ କରିବି, ଯେଉଁ ରେଡ଼୍ କଲର୍ର ନେଲ୍ ପଲିସ୍ ଥିବ, ସେ ନେଲ୍ ପଲିସ୍ ଫାର୍ଷ୍ଟ ମୁଁ ସିଲଭର କଲର୍ ନେଇକି ମଝିରେ ସର୍କଲ୍ ବନେଇ ନେବି ଟିକେ ଗ୍ଲୋଇ ଦେଖାଯିବା ପାଇଁ। ଆଉ ସାଇଡ଼୍ ଗୁଡ଼ାକରେ ମୁଁ ରେଡ଼୍ କଲର୍ର ଡଟ୍ ଡଟ୍ କରିନେବି, ମାନେ ସେ ଯେଉଁ ବ୍ଲୁ କଲର୍ର ମଝିରେ ରେଡ଼୍ କଲର୍ର ଡଟ୍ ଡଟ୍ ଭଳିଆ ବନେଇ ନେବି, ଯେମିତି ଏଇଟା ଗୋଟେ ଫୁଲ ଟାଇପ୍ର ଦେଖାଯାଏ। ସେଥିପାଇଁ ମୁଁ ଏଇଟା କରିଛି। ଆପଣମାନେ ନିଜ ଇଚ୍ଛାରେ ଯେକୌଣସି ଷ୍ଟାଇଲ୍ କରିପାରିବେ, ଯେକୌଣସି କଲର୍ ଚୁଜ୍ କରିପାରିବେ। ଏଇଠି ମୁଁ ରେଡ଼୍ ଆଣ୍ଡ ବ୍ଲୁ ଚୁଜ୍ କରିଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁଯାୟୀ କୌଣସି କଲର୍ ମଧ୍ୟ ଚୁଜ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୋତେ ସବୁଠୁ ବେଷ୍ଟ ଲାଗିଲା ଏହି ବଡ଼ ଦୀପର ଡେକୋରେସନ୍। ଆପଣମାନଙ୍କୁ କେଉଁ ଦୀପଟା ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏବେ ଗୋଟେ ମିଡ଼ିଲ୍ ସାଇଜ୍ର ଗୋଟେ ଦୀପ ଥିଲା, ଏଇଟାକୁ ମଧ୍ୟ ମୁଁ ଡେକୋରେଟ୍ କରିବି। ତ ସବୁଥିରେ ଆମେ ମାନେ ଲାଷ୍ଟରେ ୟେଲୋ କଲର୍ରେ ଫିଲ୍ କରିଥିଲେ, ତ ଏବେ ମୁଁ ବ୍ଲୁ କଲର୍ କଲି ତଳକୁ, ତଳ ପଟଟା, ଆଉ ପୁରା କର୍ଣ୍ଣରକୁ ବ୍ଲୁରେ କଭର୍ କରିନେବି। ଭିତରେ ମୁଁ ୟେଲୋ କଲର୍ରେ ଫିଲ୍ କରିବି ପୁରା, ମାନେ ଯେମିତି ଦୀପର ଭିତର ସାଇଡ଼୍ଟା ପୁରା ୟେଲୋରେ ଫିଲ୍ କରିବି। ତାପରେ ଏଥିରେ ମଧ୍ୟ ମୁଁ ଯେଉଁ ଆମର ଷ୍ଟିକର୍ ଥିଲା, ମାନେ ଯେଉଁ ବିନ୍ଦି ଥିଲା, ସେ ଷ୍ଟୋନ୍ ବିନ୍ଦିରେ ହିଁ ମୁଁ ଏଇଟାକୁ ମଧ୍ୟ ସଜେଇବି। ତ ଏଇଠି ମୁଁ ରେଡ଼୍ କଲର୍ର ଷ୍ଟୋନ୍ ନେଇକରି ମଝିରେ ମାନେ ଷ୍ଟୋନ୍ ଲଗେଇକି ଚାରି ସାଇଡ଼୍ରେ ପୁଣି ଷ୍ଟୋନ୍ ବସେଇବି, ଯେମିତି ଗୋଟେ ଫ୍ଲାୱାରର ସେପ୍ ଦେବି। ଏଇଠି ମୁଁ ବେଶୀ କିଛି କରିବିନି, ଜଷ୍ଟ ସିମ୍ପଲ୍ରେ ହିଁ ସଜେଇବି ଏଇଟାକୁ। ଦେଖନ୍ତୁ, ସିମ୍ପଲ୍ରେ ମୁଁ ସଜେଇ ଦେଇଛି। ଏବେ ମୁଁ କ'ଣ କରିବି, ସାଇଡ଼୍ରେ ମାନେ ଏଇଟା ବହୁତ ଖାଲି ଖାଲି ଲାଗୁଥିଲା, ସେଥିପାଇଁ ମୁଁ ଏଇଠି କ'ଣ କଲି, ସାଇଡ଼୍ରେ ବ୍ଲୁ କଲର୍ରେ ଏମିତି ଲାଇନ୍ ଲାଇନ୍ କରିକି, ମାନେ ଟିକେ ଟିକେ ସ୍ପେସ୍ ଛାଡ଼ିକି ଏମିତି ପୁରା ଚାରିଆଡ଼େ ଦୀପ ସାଇଡ଼୍ରେ ମୁଁ ଏମିତି କଭର୍ କରିନେଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଯଦି ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଟେବଲ୍ ଡେକୋରେସନ୍ ପାଇଁ ଗୋଟେ ଛୋଟ ବଡ଼ ବାଉଲ୍ ନେଇଛି। ସେଥିରେ ଦେଖନ୍ତୁ, ଏଇଠି ମୋର ଘରେ ଥିଲା ପର୍ଲସର ଗୋଟେ ମାଳା, ଏଇଟା ମୁଁ ୟୁଜ୍ କରେ ନା। ଯେମିତି ଆପଣଙ୍କ ପାଖରେ ଅଛି ସେମିତି କିଛି ଗୋଟେ ନ ୟୁଜ୍ କରିବା, ଆପଣମାନେ ନେକଲେସ୍, ପର୍ଲସ ସେଟ୍ ପକାଇ ପାରିବେ। ନହେଲେ ଆପଣମାନେ ଏମିତି ଯେଉଁ ଥର୍ମାକଲ୍ର ବଲ୍ ଆସେ, ଏଇଟାର ପ୍ରାଇସ୍ ଆରାଉଣ୍ଡ ₹1 to ₹2 ହୁଏ। ଏଇଟା ଦେଖନ୍ତୁ, ମୁଁ ଏଇଠି ଗୋଟେ ପୁରା ପ୍ୟାକେଟ୍ ପକାଇଦେବି। ଏବେ କ'ଣ କରିବା ଆମେ ଏଠି ଡେକୋରେଟିଭ୍ ବନେଇବା ପାଇଁ ଏଥିରେ ମୁଁ ପୁରା ଫୁଲ୍ ପାଣି ଆଡ଼୍ କରିନେବି, ପୁରା ପାଣି ପକାଇଦେବି। ଦେଖନ୍ତୁ, ପୁରା ପାଣି ଫୁଲ୍ କରିନେଲି। ଦେଖିବାକୁ ଏବେ ହିଁ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡସ୍? ତାପରେ ଏବେ ଆମେ କ'ଣ କରିବା, ମୁଁ ଗୋଟେ ଗ୍ଲିଟର୍ ନେଇଛି, ବ୍ଲୁ କଲର୍ର ଗ୍ଲିଟର୍ ନେବି। ସେ ଗ୍ଲିଟର୍ର ପ୍ୟାକେଟ୍କୁ କ'ଣ କରିବି, ପୁରା ଏଥିରେ ମାନେ ପକାଇଦେବି, ଯେମିତି ଦେଖିବାକୁ ପାଣିଟା ବହୁତ କଲରଫୁଲ୍ ଦେଖାଯିବ ଆଉ ସୁନ୍ଦର ଲାଗେ। ସେଥିପାଇଁ ମୁଁ ଏଠି ବ୍ଲୁ କଲର୍ଟାକୁ ପୁରା ପକାଇ ନେଉଛି, ଏଇଠି ଆପଣମାନେ ଦେଖିପାରିବେ। ତାପରେ ଏବେ ଆମେ ଏହାକୁ ଆଉ ଟିକେ ଡେକୋରେଟିଭ୍, ମାନେ ସୁନ୍ଦର ବନେଇବା ପାଇଁ ଏଇଠି ମୁଁ କ'ଣ କରିବି, ଫ୍ଲାୱାର୍। ତ ଫ୍ରେଣ୍ଡସ୍, ମୋ ପାଖରେ କିଛି ଫ୍ଲାୱାର୍ ନଥିଲା, ତ ମୁଁ ଏଇଠି କ'ଣ କରିବି, ମୋର ଗୋଟେ କ୍ଲିପ୍ ଥିଲା, ମାନେ ଯେଉଁ ଆମେ ହେୟାରରେ ଯେଉଁ କ୍ଲିପ୍ ଲଗାଉ, ଫ୍ଲାୱାର୍, ରୋଜ୍ ଫ୍ଲାୱାର୍। ଦେଖନ୍ତୁ, ଏଇଟା ଗୋଟେ କ୍ଲିପ୍ଟା। ତ ଏଇ କ୍ଲିପ୍କୁ ମୁଁ ମଝିରେ ରଖିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ତ ମୋ ପାଖରେ କୌଣସି କ୍ଲିପ୍ ନଥିଲା ବୋଲି ଏଇଟା ମୁଁ DIY ମୋ ଆଇଡ଼ିଆ ଲଗେଇଲି। ଆପଣଙ୍କ ପାଖରେ ଯଦି ଫ୍ଲାୱାର୍ ଅଛି ତ ଆପଣମାନେ ଲଗେଇ ପାରିବେ। ତାପରେ ଏଇଠି ମୁଁ ଛୋଟ ଛୋଟ ଯେଉଁ କ୍ୟାଣ୍ଡେଲ୍ସ ଆସେ, ଏଇ କ୍ୟାଣ୍ଡେଲ୍ସ ଗୁଡ଼ାକ ପ୍ରାୟ 2 ରୁପିସ୍ରୁ 3 ରୁପିସ୍ ନେଇ ଏଗୁଡ଼ାକ ସାଇଡ଼୍ରେ ମୁଁ ସଜେଇଦେବି। ତ ଏବେ ଦେଖନ୍ତୁ, ମୁଁ ଦୀପ ଲଗେଇବି ଆଉ ଆପଣମାନେ ଦେଖିପାରିବେ ଏଇଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏଇଟା ଆପଣମାନେ ନିଜ ଏଣ୍ଟ୍ରାନ୍ସ ଟେବଲ୍ ଯେଉଁ ହୁଏ ହଲ୍ରେ, ଯେଉଁ ଆପଣମାନେ ଟେବଲ୍ କୁହନ୍ତୁ ବା ଯଦି ଆପଣ କିଛି ସଜେଇବା ସ୍ପେସ୍ ଅଛି, ସେଇଠି ଆପଣମାନେ ଏମିତି ଦୀପାବଳି ଦିନ ଲଗେଇଲେ ଆପଣଙ୍କ ଘର ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ଗୋଟେ ମାନେ ଟେବଲ୍ ଲାଇଟ୍ ଭଳିଆ ସୁନ୍ଦର, ଅନ୍ଧାରରେ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଠି ମୁଁ ଲାଇଟ୍ସ ଅଫ୍ କରିଦେବି ଆଉ କିଛି ଟୁନ୍ ଲାଇଟ୍ ସହିତ ଏଇଟାକୁ ମୁଁ ଡେକୋରେଟ୍ କରିବି। ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କେମିତି ଲାଗିଲା ଏହି ଟେବଲ୍ ଡେକୋରେସନ୍ଟା, ମୋତେ ନିଶ୍ଚୟ ଆପଣମାନେ ଜଣାଇବେ। ଏଇଟା ମୁଁ ମୋ ଆଇଡ଼ିଆ କରିକି କରିଛି। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ଏଇ ଦିୱାଲିରେ ମୁଁ ଯେତିକି ଡେକୋରେସନ୍ ଜିନିଷ ବନେଇଲି। ବେଶୀ କିଛି ବନେଇନି, ବଟ୍ ଟ୍ରାଏ କଲି ସବୁ ଜିନିଷ ଟିକେ ଟିକେ ବନେଇବା ପାଇଁ। ଯେତିକି ବନେଇଲି, I Hope ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯେଉଁମାନେ ବି ମୋର ଏଇ DIY ଜିନିଷକୁ ନିଜେ ଘରେ ଟ୍ରାଏ କରିବେ, ସେମାନେ ସମସ୍ତେ ମୋତେ ଫେସବୁକ୍ ପେଜ୍ରେ ହଉ ବା ମୋତେ ମେଲ୍ କରନ୍ତୁ ବା ମୋତେ ଆପଣମାନେ ଯେକୌଣସି ଜାଗାରୁ ମଧ୍ୟ ମୋତେ ସେ ପିକ୍ ପଠେଇକିରି ମୋତେ ମୋ ସହିତ ସେୟାର କରିବେ। ସେଇଟା ମୋତେ ବହୁତ ଖୁସି ଲାଗେ, because ଆପଣମାନେ ମୋ ରେମେଡି ବା ମୋ DIY ଜିନିଷ ଟ୍ରାଏ କଲେ ବୋଲି ମୁଁ ସିରିୟସଲି ସେଇଟା କମ୍ୟୁନିଟିରେ ପୋଷ୍ଟ କରିବି କି ମୋ ସବସ୍କ୍ରାଇବର ମାନେ ମୋ ଜିନିଷ ସେମାନେ ବି ବନେଇକି ୟୁଜ୍ କଲେ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ ଆପଣମାନେ ସମସ୍ତେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋତେ ଫେସବୁକ୍ ପେଜ୍ରେ ଫଲୋ କରୁନାହାନ୍ତି, ସମସ୍ତେ ମୋତେ JYOTI JYOTSHNA Jyoti Jyotsna ନାଁରେ ମୋତେ ସର୍ଚ୍ଚ କରିକି ସେଠି ମୋତେ ଫଲୋ କରିପାରିବେ। ଆଉ ଆପଣ ସମସ୍ତେ DIY ଦୀପ ବନାନ୍ତୁ ଆଉ ମୋ ସହିତ ତା ଇମେଜ୍ ସହିତ ଆପଣଙ୍କ ଫଟୋ ମୋତେ ନିଶ୍ଚୟ ସେୟାର କରିବେ। Friends, bye bye.